ପୁଣି ଭାଇରାଲ ଭିଡିଓ। ଏଥର ଅଭିଯୋଗ ଆସିଛି କେନ୍ଦ୍ରାପଡ଼ାରୁ। ଅଭିଯୋଗ ଅନୁସାରେ ଜଣେ ଛାତ୍ରୀଙ୍କ ସହ ସୌମ୍ୟରଞ୍ଜନ ବେହେରା ନାମକ ଜଣେ ଯୁବକ ପ୍ରେମ ସମ୍ପର୍କ ରଖିଥିଲେ। ଏହାପରେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ଭିଡିଓ ରେକର୍ଡିଂ କରିଥିଲେ। ପରେ ସେ ଭିଡିଓ ମାଧ୍ୟମରେ ଯୁବତୀଙ୍କୁ ବ୍ଲାକମେଲିଂ କରିବା ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଏମିତିକି କଥା ନ ମାନିଲେ ପରିବାର ଲୋକଙ୍କୁ ମାରିଦେବା ପାଇଁ ଧମକ ଦେଉଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏମିତିକି ଘଟଣାରେ ଛାତ୍ରୀ ଜଣକ 3 ଥର ଆତ୍ମହତ୍ୟା ଉଦ୍ୟମ କରିଥିବା ମଧ୍ୟ କହିଛନ୍ତି। ଏହାପରେ ମଧ୍ୟ ଭିଡିଓ ଭାଇରାଲ ହେବା ପରେ ଛାତ୍ରୀ ଜଣକ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ ଡେରାବିଶ ପୋଲିସ 2 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି।
ପାସ୍ ଷ୍ଟୁଡେଣ୍ଟ ସୌମ୍ୟରଞ୍ଜନ ବେହେରା, ମୋର ତାଙ୍କ ସହିତ ପ୍ରେମ ସମ୍ପର୍କ ହେଇଥିଲା। ଏମିତି ଖରାପ ଫଟୋ ଭିଡ଼ିଓ ଏମିତି ରଖିକି ସେ ମୋ ସହିତ ଏମିତି ବ୍ଲାକମେଲିଂ କରୁଛନ୍ତି, ଧମକ ଦେଉଛନ୍ତି, ମୁଁ ଘର ଲୋକଙ୍କୁ ମାରିଦେବି, ତୋତେ ଇଏ ସେଠି ପକେଇ ଜାଳିଦେବି, ଏମିତି ବହୁତ ମାନେ ମୋ ସହିତ ଇଏ କରୁଛନ୍ତି। ଫୋନ୍ କରିକି ସିଏ ତାଙ୍କ ଫ୍ରେଣ୍ଡ ମାନେ ମୋତେ ଫୋନ୍ କରିକି ଶୋଧାଶୋଧି କରୁଛନ୍ତି, ଏଇଟା କର ନହେଲେ ତୋତେ ମାରିଦେବୁ ଜୀବନରୁ, ଏମିତି ସବୁ ବହୁତ କିଛି ମୋ ସହିତ ଏମିତି ଖରାପ ବ୍ୟବହାର କରୁଛନ୍ତି। ବିଷ ଖାଇଥିଲି ସେଇଥିପାଇଁ ମୋତେ ଜବରଦସ୍ତି କରନ୍ତି କି ମୋ ସହିତ ଆସ, ଏଇଟା ମୋ ସହିତ ବୁଲ, ଏଇଟା କର। ତ ମୁଁ ସେଇଆକୁ ଡରିକି ମାନେ ଏମିତି ମାରିଦେବୁ ଜୀବନରୁ, ଘର ଲୋକଙ୍କୁ ଜୀବନରୁ ମାରିଦେବୁ ଏମିତି କହିଲା ପରେ ସେ ଏମିତି ମୁଁ ବହୁତ ଇଏ ହେଇକି ମୁଁ ସୁଇସାଇଡ଼ ଆଟେମ୍ପ୍ଟ କରିଛି, ଦୁଇଥର ଆଟେମ୍ପ୍ଟ କରିଛି। ମୁଁ ବି ମାନେ ତାଙ୍କ ଇଏରେ ପଡ଼ି ମୁଁ ବି ତାଙ୍କୁ ଭଲ ପାଇଥିଲି। ଏସବୁ ହେଲା ପରେ ମୁଁ ଚାହୁଁଛି ସେ ତାଙ୍କ ବାଟରେ, ମୁଁ ମୋ ବାଟରେ, ଏମିତି କରି ମୋତେ ନ୍ୟାୟ ଦିଆଯାଉ।